ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବଦା ତୁତୁମେର ଖେଳ ହିନ୍ଦୋଳକୁ ଅପମାନିତ କରିଚାଲିଛି। ପ୍ରଥମ ପାଳି ଅନାସ୍ଥା ହୋଇଥିବା ଏପାଳି ମଧ୍ୟ ଅନାସ୍ଥା ନିର୍ବାଚନ ହୋଇଥିଲା। କିନ୍ତୁ ତତ୍କାଳ ଅଧ୍ୟକ୍ଷା ରୀନା ବେହେରା ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାନ୍ୟବର କୋର୍ଟ ମହାମାରୀ କରୋନା ଯୋଗୁଁ ଅନାସ୍ଥା ନିର୍ବାଚନ ହେବ, ଭୋଟ ଗଣତି କୋର୍ଟ ନିର୍ଦ୍ଦେଶ ପରେ ହେବ ବୋଲି ସୂଚନା ଦେଇଥିଲେ। ନିର୍ବାଚନରେ ଅଧ୍ୟକ୍ଷାଙ୍କ ବିରୋଧୀ 12 ଜଣ କାଉନସିଲର ଭୋଟ ଦେଇଥିଲେ। ପ୍ରାୟ 10 ମାସ ପରେ କୋର୍ଟ ସେପ୍ଟେମ୍ବର 17 ଶୁକ୍ରବାର ଭୋଟ ଗଣତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିୟମ ଅନୁଯାୟୀ ଆଜି ଶୁକ୍ରବାର ଏନ୍ଏସି ଅନାସ୍ଥା ନିର୍ବାଚନ ସରିଛି। ହିନ୍ଦୋଳ ତହସିଲ କାର୍ଯ୍ୟାଳୟରେ ନିର୍ବାଚନ ସହ ଗଣତି ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଦାୟିତ୍ୱ ନେଇଥିଲେ। ତେବେ ନିର୍ବାଚନରେ 16ଟି ଭୋଟରେ ବିରୋଧୀ 12 ଜଣଙ୍କ ଭୋଟରେ ଅଧ୍ୟକ୍ଷା ରୀନା ବେହେରା ପରାଜିତ ହୋଇଛନ୍ତି।
ଚେୟାରମ୍ୟାନଙ୍କର ଏକଚାଟିଆ ମନମୁଖୀ ଆଉ କୁବ୍ୟବହାର ଯୋଗୁଁ ତାଙ୍କର ଆଜି ପତନ ଘଟିଛି।
ତ ଅନାସ୍ଥା ଭୋଟ ମଝିରେ ଥରେ ହେଇଥିଲା, ତାକୁ ମାନ୍ୟବର କୋର୍ଟ ଯୋଗୁଁ ବନ୍ଦ ଥିଲା। ଆଜି ତାର ଫଳାଫଳ
ଘୋଷଣା ହେଇଛି। ସେଇ ଘୋଷଣା ହେଉଛି 12ଟି ଭୋଟ ଆମେ ଦେଇଥିଲୁ, ସେଇ 12ଟି ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଅଛି।
ତାପରେ ଆଗରୁ ଯେତେ ସବୁ ଦୁର୍ନୀତି ହେଇଛି, ୟା ପରେ ତା ଉପରେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚିତ ଆମେ ଚେଷ୍ଟା କରିବୁ ପକାଇବା ପାଇଁ, ଯେହେତୁ ଏସବୁ ଦୁର୍ନୀତିର ମୂଳ କାରଣ ଆଗ ଖୋଳିକି ବାହାର କରିବାର ଆମେ ଉଦ୍ୟମ ରଖିବୁ। ସେଇ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ବହୁତ ଗୁଡ଼ିଏ କାମ ଅଧାପନ୍ତରିଆ ହେଇକି ପଡ଼ିଛି ରାଜନୀତି ଯୋଗୁଁ, ତାକୁ କ'ଣ କରାଯିବ?
ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ମନ ପ୍ରାଣରେ 12 ଜଣ ଯାକ କାଉନସିଲର ଏକାଠି ହୋଇ ଭୋଟ ଦେଇ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରିଅଛୁ।
ଆମ୍ଭେମାନେ ଚିନ୍ତା କରିଛୁ ପୁଣି ପୁନର୍ବାର ଏ ହିନ୍ଦୋଳ ଏନ୍ଏସିକୁ କିଭଳି ଭାବରେ ବିକଶିତ କରିବୁ ଏବଂ ବିକାଶ ଧାରାରେ ଆଗେଇ ନେବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ ଚେଷ୍ଟା କରିବୁ।
ଏଇଟା ଗୋଟେ ପ୍ରଶ୍ନ ଉଠୁଛି, ବିଜେଡି ବିଜେଡି ନାଁରେ ଅନାସ୍ଥା ଆଣିଲା, ୟା ବିଷୟରେ କ'ଣ କହିବେ?
ବିଜେଡି ବିଜେଡି ନାଁରେ ଅନାସ୍ଥା ଆଣିଲା ଏଇଥିପାଇଁ, ଇଏ ଦଳ କଥା, ଦଳ ବିରୋଧରେ ଆମେ ଯାଇନୁ, ସେଇ ଦଳର ନେତା ମଧ୍ୟ ଆଜି ନିର୍ବାଚିତ ହେଇଛନ୍ତି।
ତ ପଞ୍ଚାୟତ ଥିବା ସମୟ ପରଠାରୁ ଯେତେବେଳେ ହିନ୍ଦୋଳ ଏନ୍ଏସି ଡିକ୍ଲେୟାର ହେଇଥିଲା, ତା ପରଠୁ ହିନ୍ଦୋଳ ଏନ୍ଏସି ବାରମ୍ବାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଝଗଡ଼ା ଚାଲି ରହିଛି। ଏ ଭିତରେ ବାରମ୍ବାର ଅନାସ୍ଥା ପ୍ରସ୍ତାବ ମଧ୍ୟ ହୋଇଛି। ଏଥର ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା, କିନ୍ତୁ କରୋନା ଭୟାବହ କରୋନା ଯୋଗୁଁ ମାନ୍ୟବର ହାଇକୋର୍ଟଙ୍କ ଯୋଗୁଁ କିଛି ଦିନ ତାକୁ ସ୍ଥଗିତ କଲା। ପ୍ରାୟ 10 ମାସ ପରେ ଆଜି ଅନାସ୍ଥା ପ୍ରସ୍ତାବର ଫଳ ଜଣାଯାଇଛି। ଫଳାଫଳରେ ଜଣାଯାଇଛି 16 କାଉନସିଲରରୁ 12 ଜଣ କାଉନସିଲର ଅନାସ୍ଥା ବିରୋଧରେ ଯାଇ ପୂର୍ବତନ ଚେୟାରମ୍ୟାନଙ୍କୁ ହରାଇଛନ୍ତି। ଆଉ ଯେଉଁ 4 ଜଣ କାଉନସିଲର ସେମାନେ ଆଦୌ ଭୋଟ ଦେଇନାହାନ୍ତି କି କିଛି କରିନାହାନ୍ତି। ତ ଏପରି ଭାବରେ ଆଗକୁ ବହୁତ ଉନ୍ନତି ଏବଂ ବିକାଶର କାର୍ଯ୍ୟଧାରାକୁ ଅବଲମ୍ବନ କରିବେ ବୋଲି ଆଜିର 12 ଜଣ କାଉନସିଲର କଥା ଦେଇଛନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।